ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଜାନୁଆରୀ ମାସ 9 ତାରିଖ, ପୌଷ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ମଙ୍ଗଳବାର। ଆଜି ତୁଳା ରାଶି, କୁମ୍ଭ ରାଶିର ଆଜି ଅଛି ଘାତଚନ୍ଦ୍ର। ମକର ରାଶିର ଆଜି ହେଉଛି ଘାତବାର। ଆଜି ଦିନଟି ଯଦି କାହାର ମୃତ୍ୟୁ ହେଇଯାଉଛି, ଗୋଟିଏ ପାଦ ଆଜି ପୁଷ୍କରା ଲାଗିବ, କୃଷି ହାନି ଅଛି। ଯଦି ଆପଣ ତା'ର ପ୍ରତିକାର କରିବାକୁ ଚାହୁଁଛନ୍ତି, ଭୂମି କିଛି ଦାନ କରିଦେବେ। ପ୍ରଥମ ରଜ ଦର୍ଶନ ଯଦି ହେଉଛି ଆଜି ରାତି 9ଟା 49 ଭିତରେ, ସକାଳରୁ ନେଇକରି 9ଟା 49 ଭିତରେ, ତାହେଲେ 10 ମାସ ଗଣ୍ଡଦୋଷ ଲାଗିବ। ଯଦି ଲାଗିବ କ'ଣ ହେବ ନା ସ୍ତ୍ରୀ କୂଳଟା ହେବ। ତାର ପ୍ରତିକାର କ'ଣ କରିବେ ନା ଗୋକାଞ୍ଚନ, ପ୍ରବାଳ, ରକ୍ତବସ୍ତ୍ର ଦାନ କରିବେ। ତ୍ରୟୋଦଶୀର ଆଜି ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଆଜି ବାଇଗଣ ଖାଇବା ମନା ଅଛି। ଆଜି ଦିନକୁ ଆପଣ ମନେ ପକାନ୍ତୁ ଯେ ବାଇଗଣ ଆମେ ଆଜି ଖାଉନାହାନ୍ତି କ'ଣ ନା ଆଜି ମଙ୍ଗଳବାର ସହିତ ଆଜି ତ୍ରୟୋଦଶୀ ସହିତ ଆଜି ତିଥିବାର ନକ୍ଷତ୍ର ଦେଖିଲେ ଆଜି ବାଇଗଣଟି ନିଷେଧ ଅଛି। ଦର୍ଶକ ବନ୍ଧୁ, ବେଳେବେଳେ ଆପଣ ଦେଖିଥିବେ, ଆପଣ କାହାକୁ ଡାକୁନଥିବେ, ଲୋକ ବାରମ୍ବାର ଆପଣଙ୍କ ଘରକୁ ଆସିଛନ୍ତି, କିମ୍ବା ଆପଣଙ୍କୁ କିଏ ନ ଡାକିଦେଲେ ଆପଣ ବାରମ୍ବାର କାହା ଘରେ ଯାଇ ବସୁଛନ୍ତି। ଶାସ୍ତ୍ର କହୁଛି ବିନା କାର୍ଯ୍ୟରେ ଯାହାକୁ ନ ଡାକିଥିଲେ ଏବଂ କାର୍ଯ୍ୟ ନଥାଇ ଯିଏ ଅଯଥାରେ ଆସି ତୁମ ଘରେ ବସେ, ସିଏ କେବେ ଭଲ ନୁହଁ। ଅମାବାସ୍ୟା ତିଥିରେ ଜହ୍ନର ଯେମିତି କ୍ଷୀଣତା ଥାଏ, ସେ ଲୋକ ସେମିତି ମାନବଙ୍କ ଭିତରେ ଟିକେ ଅଧମ ସିଏ। କ'ଣ କହୁଛନ୍ତି? ବିନା କାର୍ଯ୍ୟଣ ଯିଏ ମୂଢ଼ା ଗଚ୍ଛନ୍ତି ପରମନ୍ଦିରମ। କାର୍ଯ୍ୟ ନାହିଁ, ବିନା କାର୍ଯ୍ୟରେ ଗଚ୍ଛନ୍ତି ପରମନ୍ଦିରମ, ପର ଘରକୁ ଯାଆନ୍ତି। ଅବଶ୍ୟ ଲଘୁତା ଯାଆନ୍ତି। କୃଷ୍ଣ ପକ୍ଷେ ଯଥା ଶଶୀ। କୃଷ୍ଣ ପକ୍ଷରେ ଶଶୀ ଅର୍ଥ ଚନ୍ଦ୍ର କ'ଣ ହୁଅନ୍ତି ନା ଯେମିତି ତାଙ୍କର କ୍ଷୟ ହେଇ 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 ହେଇକିରି ଆସିଥାନ୍ତି। ଇଏ ଯିଏ ବିନା କାର୍ଯ୍ୟରେ ଯେଉଁ ଲୋକଟି ତାର କିଛି ଆବଶ୍ୟକତା ନାହିଁ, କିନ୍ତୁ ଆପଣଙ୍କ ଘରେ ଆସି ମୁଣ୍ଡ ପୁରେଇବ, ଆପଣଙ୍କ ଘରେ ଆସି ପହଞ୍ଚୁଥିବ, ବସୁଥିବ, ଆପଣ ଚିନ୍ତା କରିବେ ଇଏ ଯେମିତି କୃଷ୍ଣ ପକ୍ଷରେ ଶଶୀ ଭଳିଆ ଆର ଲଘୁତା, ଇଏ ଅଧମ, ୟା ଭିତରେ ଗୋଟେ ଦିବ୍ୟ ଭାବନା ନା ନାହିଁ, ଇଏ ଶ୍ରେଷ୍ଠ ଆଡ଼କୁ ଯାଇପାରିବନି। ଆମେ ବି ଯଦି କାହା ଘରକୁ କାମ ନାହିଁ ଯାଆନ୍ତୁନି, ଯଦି କିଛି କାମ ଅଛି ଯାଆନ୍ତୁ। ଅଯଥା ଯାଇକରି କାହାର ସମୟକୁ ବର୍ବାଦ ନ କରନ୍ତୁ, ଅଯଥା କାହା ସାଙ୍ଗରେ ବାର୍ତ୍ତାଳାପ ବି ନ କରନ୍ତୁ। କାମ ନାହିଁ, ଯେଉଁ କଥାରେ କିଛି ଭ୍ୟାଲୁ ନାହିଁ, ମୂଲ୍ୟହୀନ କଥା ବସିକରି ସମୟକୁ ଦେଇଦେଲେ, ସମୟ ଆଜ୍ଞା ଇଏ ସମୟକୁ ଆମେ କେତେ ଦିନ ଆଣିକି ଆଇଛନ୍ତି, କିଏ କେତେ ଦିନ ବଞ୍ଚିବ? ସମୟର ସହି ସହି ଉପଯୋଗ କରିବା, ସମୟାନୁବର୍ତ୍ତିତା ହେବା। ବିନା ନିମନ୍ତ୍ରଣରେ କେବେ କାହା ଘରକୁ ଯିବା ନାହିଁ। କାମ ନଥିଲେ ବି ଏଇଠି ଯାଇକି 2 ଘଣ୍ଟା ବସିକି ଆସିବି, ସିଏ ଲୋକର ବି କାମ ଲସ୍, ମନେ ମନେ ହେବ ତ ଇଏ କାହିଁକି ଆଇଲା କେଜାଣି। ତେଣୁ ଡାକିଲେ ଯାଆନ୍ତୁ, ନ ଡାକିଲେ ଯାଆନ୍ତୁନି। ଆଉ ତା ସହିତ ଯଦି ଦୁଇ ଜଣ କେଉଁଠି କଥାବାର୍ତ୍ତା ହେଉଛନ୍ତି, ଆପଣ ଉପରେ ପଡ଼ି ଆପଣଙ୍କୁ କେହି ପଚାରୁନାହାନ୍ତି, ଅଗ୍ରବଳକା ଭଳିଆ ଯାଇ ଆଗେ କଥା କହନ୍ତୁନି। ଉପରେ ପଡ଼ି କଥା କହିଲେ ମଧ୍ୟ ଆପଣଙ୍କର ମୂଲ୍ୟ ମୂଲ୍ୟହୀନ ହେଇଯାଏ, ମୂଲ୍ୟହୀନ କଥା, କାରଣ ଆପଣଙ୍କୁ କେହି ପଚାରି ନଥିଲେ, ଆପଣ ମୂଲ୍ୟହୀନ କଥା କହିଛନ୍ତି। ତେଣୁ ଅନେକ ସମୟରେ ଶାସ୍ତ୍ର ଯାହା କୁହେ ତାକୁ ଯଦି ଆମେ ପାଳନ କରନ୍ତି, ଆମର ତ ଭଲ ହୁଏ, ଜଗତର ଭଲ ହୁଏ, ସାରା ସଂସାରର ଭଲ ହୁଏ। କିନ୍ତୁ ଆମେ କ'ଣ କରନ୍ତି ନା ଶାସ୍ତ୍ର ବାଟରେ ଆମେ ଆମ ଇଚ୍ଛାରେ ଦୁନିଆରେ ଚାଲିବାକୁ ଚେଷ୍ଟା କରନ୍ତି। ମୁଁ ଯେମିତି ଚାହିଁବି ମୁଁ ସେମିତି କରିବି, ମୋ ମନ ଯାହା ହେଲା ମୁଁ ସେୟା କରିବି, ମୋ ଇଚ୍ଛା ଯେମିତି। ଆଜ୍ଞା ଇଚ୍ଛାରେ ନ ଚାଲିକିରି, ମନରେ ନ ଚାଲିକିରି ଟିକେ ବିବେକକୁ ପଚାରନ୍ତୁ। ବିବେକ ଯଦି ଆପଣଙ୍କୁ ଯେଉଁ କଥାଟି କହୁଛି, ବିବେକ ବିହୀନ ହେଇଗଲେ ଆପଣ ତାହେଲେ କ'ଣ କରିବେ? ପ୍ରତି ମୁହୂର୍ତ୍ତରେ ଝୁଣ୍ଟିବେ। ତେଣୁ ଆମେ ବିବେକକୁ ପଚାରି ସବୁବେଳେ କାମ କରିବା, ମନରେ କାମ କରିବାନି। ଅଯଥା ସମୟ ନଥିଲେ, କିଛି କାମ ନଥିଲେ କାହା ଘରକୁ ଯାଇ ଅଯଥା ବାର୍ତ୍ତାଳାପ କରିବାନି କି ତାଙ୍କର ଝଗଡ଼ାରେ ମୁଣ୍ଡ ପୁରେଇବା ନାହିଁ। ଯେମିତି ବିଲେଇ କଳି ଭଳିଆ ଦୁଇ ଜଣ ଝଗଡ଼ା କଲେ ତୃତୀୟର ଲାଭ, ସେଭଳିଆ କାମ କରିକିରି କାହାଠାରୁ ପଛରେ ଆମ ବିଷୟରେ କି ଆଲୋଚନା ନ କରୁ, ଦୂରେଇକି ଯେତେ ରହିବା।